ତାଙ୍କ ଡାଳି ଦେଖ। ତ ଭାତ କାଇଁ?
ତୁ ସାରୁ ଖାଇବୁ?
ହଁ, ହେଇଟି।
ସାରୁ ସିଝା ଖାଇବୁ?
କିଏ ଖାଇବ ସେଉ? ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ସକାଳୁ ସକାଳୁ ପାଗ କେମିତି ହେଇଛି, କୁହୁଡ଼ି ଚାରିଆଡ଼େ। ଆଉ ମୁଁ ତ ଏବେ ଗାଧେଇକି ପଳେଇ ଆସିଛି। ମୋ ପାଟିରୁ ଖାଲି ବାମ୍ଫ ବାହାରୁଛି, କୁହୁଳା ବାହାରୁଛି। ଆଉ ବାପା ହରକା ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ, ମା ଚୁଲି ଲଗେଇ ଦେଇଛନ୍ତି, ଚୁଲିରେ ବସେଇ ଦେଇଛନ୍ତି, ସାରୁ ସିଝେଇଛନ୍ତି। ଯିବା ଚାଲନ୍ତୁ। ଆମ ପାରାମାନଙ୍କୁ ଘୋଡ଼ା ହେଇଛି, ଶୋଇଛନ୍ତି ଭିତରେ। ପାରାମାନଙ୍କୁ ବି ଶୀତ ହେଉଛି ନା। ଦେଖନ୍ତୁ, ଆଉ ଯିବା ମାଆଙ୍କ ପାଖକୁ। ମା, କ'ଣ କରୁଛ? ମା ବସିକି ଏଠି ଝଟା ତୋଳୁଥିଲେ। ଏଇଟା କ'ଣ ପାଇଁ ଗାତ କରିଛ? ଏଇଟା ଅଳିଆ ମଳିଆ ପକେଇବା ପାଇଁ?
ନାଇଁ, ସେଟା ଖୁମ୍ବ ଆଳୁ ଖୋଳା ହେଇଥିଲା ତ।
କାଲି ଖୋଳା ହେଇଥିଲା ଖୁମ୍ବ ଆଳୁ।
ପୋତିଦେବା, ତା ଉପରେ ଲଗେଇବା ଆଉ।
ଆଉ ଥରେ ଲଗେଇବ ପୁଣି। ନିଅ। ଶିମ୍ପ ଏତିକ ସାରା ତୋଳା ହେଇଛି, ଏଇଠୁ ତୋଳିଛନ୍ତି ମା। ଆଉ ନାହିଁ?
ଆହୁରି ଅଛି, ଏତିକି ଖାଇସାରିଲେ ତୋଳିବାନି କାଲି।
ଓ।
ଧୋଇଦେବା ସେଠି ପାଣିରେ।
ଧୋଇକି ନେବ, ନହେଲେ ବାଲି ହେଇଛି। ମା ଦେଖନ୍ତୁ, ଖାଲି ଦେହରେ ଅଛନ୍ତି, ବୁଲୁଛନ୍ତି ଘିରି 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 ହେଇକି। ତାଙ୍କର କାମ ଚାଲିଛି, ମୋର ଚାଲିଥିଲା କାମ, ସେ ଆସିଲା କ'ଣ ମୋର ଛୁଟି।
କିଏ ଛିଣ୍ଡେଇକିରି ପକେଇଛି?
ମୁଁ ପକେଇଛି। ଏଇଟା ଶୁକୁଟା ହେଇଯାଇଛି, ଦେଖୁନ, ଗଛରେ ଶୁକୁଟା ହେଇଯାଇଛି, ତାକୁ ତୋଳି ଦେଇଥିଲି। ଏପଟ ଗଛରେ ଟିକେ ଟିକେ ଗୋଟେ ଗୋଟେ ହେଇଛି। ବାଇଗଣ ତୋଳିଲି, ପୁକୁଡ଼ା ପୁକୁଡ଼ା ବାହାରିଲା, ସେଥିପାଇଁ। ଆଉ ଏପଟେ କାଲି ଖୋଳିଥିଲେ ପାଳୁଅ, ଆଉ ଏତିକ ସାରା ଖୁମ୍ବ ଆଳୁ ବାହାରିଛି। ଆଉ ଗୋଟେ ଘରେ ଅଛି ଖୁମ୍ବ ଆଳୁଟେ। ମା ଚାଲିଲେ ପାଇପିଠୁ। ବାପା ତ ଗାଈ ନେଇକି ପଳେଇଛନ୍ତି। ଗାଈ ଦେଖିବା, ଶୁକୁଟାଟା ଖାଲି ବାହାରେ ଅଛି। ଦେଖିବା, ହଁ ତ, ଶୁକୁଟା ବାହାରେ ଅଛି। ଆଉ ସେ ଦି ଭାଇଙ୍କର ନିଦ ଭାଙ୍ଗିବନି ଏଇନିକା। ଉଠିଲା ବେଳକୁ ହେଇଯିବ ତାଙ୍କକୁ 9ଟା, 9:30। ତରତର ହେଇକି ଅଫିସ୍ ଯିବାକୁ ବାଉଳି ହେଉଥିବେ। ଆଉ
ବାରିପଟେ କ'ଣ ପାଇଲ?
ଯାଇଥିଲି ବାରିପଟକୁ, ପିଆଜ ପତ୍ର, ରସୁଣ ପତ୍ର, ଧନିଆ, ଲଙ୍କା ସବୁ ଧରିକି ଆସିଛି।
ଆଚ୍ଛା।
ଶାଗ ଭାଜିବି ଯାଉଛି, ସନ୍ତୁଳା କରିବାର ଅଛି, ଶିମ୍ବ ସନ୍ତୁଳା ଆଉ
ଭଜା ଭୁଜି ଯାହା କରିବ।
ପାଳୁଅ। ଆଉ ଯାଉଛି ପଢ଼ାପଢ଼ି କରି ଅଫିସ୍ କାମ ଯିବ ପରା ଖାଇକି।
ଆରେ, ଭୋଜି ଅଛି ଅଫିସରେ।
ଭୋଜି ଅଛି, ଖାଇବନି?
ନା, ବେଳାରେ ଖାଇବେନି।
ପଖାଳ ଖାଇଦେବୁ, ପାଗ କରିକି ପଖାଳ ଖାଇଦେବୁ। ଧନିଆ ପତ୍ର ହରିକା ଧରିକି ଆସିଛୁ।
ହଉ।
ଖାଅ ତମେ। ଭୋଜି ଖାଇଲେ ଆମେ ଆହୁରି କେତେ କ'ଣ କରିକି ଖାଇବୁ। ଘରେ ତ ଆମର ଭୋଜି ହଉଛି ଡେଲି, ଆମେ ଆଉ କ'ଣ ନା ଝିଅ?
ଘର ଭୋଜି ବାହାର ଭୋଜି ବହୁତ ତଫାତ୍ ଯେ। ଘର ଭୋଜି ବାହାର ଭୋଜି ବହୁତ ତଫାତ୍।
ସେମାନେ ଅଫିସ ଟାଇମ୍ ଭୋଜି କରୁଛ, ଆମେ ଆଉ କୁଆଡ଼େ ଯିବୁ? ତୁ ସିନା ରହିଲେ।
ଆମେ ଯିବା, ରବିବାର ଦିନ ଯିବା।
ଦେଖ ତାକୁ, ସେ କ'ଣ କରୁଛି। ତା ଚୁଡ଼ି ନେଇକି କୋଉ ଭିତରେ ଭର୍ତ୍ତି କରିଛି। ଆଉ ଏପଟେ ତ ମା ଆଣିଛନ୍ତି ଶାଗ ତୋଳିକି, ଦେଖ। ପୋଡ଼ିଗଲାଣି।
ପୋଡ଼ା ପୋଡ଼ି ତ କରିସାରିଲାଣି।
ହଁ, ପୋଡ଼ାପୋଡ଼ି ହେଇସାରିଲାଣି। ଶାଗ ତୋଳିକି ଆଣିଲି। ଏବେ ମୁଁ ଚାଲିଲି ଛାତ ଉପରକୁ ଭାତ ଧରିକି। ଆଉ ସବୁ ତ ଘରେ ସବୁ, ମାନେ ଛାତ ଉପରେ ସବୁ ଥୋଇ ଦେଇକି ଆସିଛି। ଆଉ ବାପା ହେରିକା ଖାଇ ବସିଛନ୍ତି, ମୁଁ ଗୋଟେ ଗୋଟେ ନେଇକି ଯାଉଛି। ଆଉ ଲାଷ୍ଟ ମୋ ପାଇଁ ଭାତ ନେଇକି ଯାଉଛି। ଆଉ ଚାଲନ୍ତୁ ଦେଖିବା, ମା, ବାପା, ଝିଅ ଛାତ ଉପରେ ବସିଲେଣି ଖାଇବା ପାଇଁ। ଚାଲ ଯିବା। ଏମିତି ଏପଟେ ସମସ୍ତେ ଖାଇ ବସିଛନ୍ତି, ବାପା ହେରିକା।
ଏରା ସବୁ ଦେଖ କାନ୍ଧିଆ।
ଝିଅ, ତୁ କ'ଣ ଖାଉଛୁ? ତୋ ଭାତ କାଇଁ?
ତୁ ସାରୁ ଖାଇବୁ?
ହଁ, ହେଇଟି।
ସାରୁ ସିଝା ଖାଇବୁ?
ନା, ମୁଁ ସାରୁ ଖାଇବିନି, ମୁଁ ଏଇ କାନ୍ଧିଆ ହରକା ଖାଇବି। ପାଳୁଅ ଭଜା, ଖଟା, ତରକାରୀ, ସନ୍ତୁଳା, ଭେଣ୍ଡି ପୋଡ଼ା। ମା ବସିକି ସବୁ ଛଡ଼ଉଛନ୍ତି, ଏପଟେ ବାପା ବସିଲେଣି ଖାଇବା ପାଇଁ।
ବଡ଼ି।
ଏ ବଡ଼ି।
ବଡ଼ି।
ବାପା ଖାଉଛନ୍ତି ଏତିକି ପାଗ କରିକି କାନ୍ଧିଆ ହରକା। ଆଉ ଆମେ ଖାଇବୁ ଏଇ ଭଜା ହରକା ସବୁ। ବାପା ଖାଇବେନି ଆଜି ଶାଗ, ନାହିଁ କରୁଛନ୍ତି।
ଝୋଟା ସନ୍ତୁଳା ବାପା ଖାଇବେନି।
ଆଉ କ'ଣ ଖାଇବେ?
ସାରୁ ଖାଇବେନି, ବାଇଗଣ, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା ଖାଇବେ, କାନ୍ଧିଆ ଖାଇବେ।
ଆଳୁ ପୋଡ଼ା ଖାଇବ?
ଭେଣ୍ଡି ପୋଡ଼ା କିଏ ଖାଇବ କି ନାହିଁ?
ଭେଣ୍ଡି ପୋଡ଼ା ମୁଁ ଖାଇବି। ତୁ ଖାଇବୁ ଭେଣ୍ଡି ପୋଡ଼ା?
ନେ କେତେ ସେଇଠୁ ନେ।
ଏ? ଝିଅ, ସେ କେଡ଼େ ଟିକିଲିଟେ ଲଗେଇଛି। ଟିକିଲି ଦେଖି।
ସାରୁ ଖାଇବୁନି ତ?
ନାଇଁ। ସୁଚି ମାମା ବି ରେଡି। ଗାଧେଇ ସାଇଲୁ? ଆଉ କ'ଣ କରିବୁ? ଥଣ୍ଡା ପିଇବୁ? ନିଅ। ତାତିଛି ଥଣ୍ଡାଟା। କ'ଣ ତାତେ କି? ଓ ଫୁଙ୍କି ଫୁଙ୍କି ପିଇଦେ। ହଁ, ଜାଣିଛି, ତୁ ତ ଆଇସ୍କ୍ରିମ୍ ଖାଇବୁ, ଥଣ୍ଡା ପିଇବୁ ଶୀତ ଦିନେ ନା? ଦେହ ଖରାପ ହବନି? ଦେହ ଖରାପ ହବା କଥା କହିଥିଲା ମାତ୍ରକେ ଅ ଅ। କିଏ ଖାଇବ ସେଉ? ହଁ, ତୁ ଥଣ୍ଡା ପିଇ ସାରେ, ଥଣ୍ଡା ପିଇ ସାରେ, ସେଉ ଖାଇବୁ, ତାପରେ ଯାଇକି ଶୋଇବୁ। ହଉ, ଠିକ୍ ଅଛି। ଜେଜେମା ନାତୁଣୀଙ୍କର ମେହେନ୍ଦି ଲଗା ଯେ ଦେଖି, ତୋ ମେହେନ୍ଦି କିଏ ଲଗେଇ ଦଉଛନ୍ତି? ମା। ଦେଖିଆ ତ, ମା ଲଗେଇ ଦେଇଛନ୍ତି ମେହେନ୍ଦି ଦି ହାତ ଯାକ। ଏପଟେ ହାତ। ନାଇଁ, ମୁହଁ ଦେଖି, ମୁହଁ ତ ମୁହଁରେ ଦାଗ ହେଇଯିବ। ତାଙ୍କ ଡାଳି ଦେଖ। ଏଇଟା ହାତୀ କିଏ ବନେଇଛି? ହାତୀ କିଏ ବନେଇଛି? ମା। ଆଜି ତ ଚାରିଆଡ଼େ ମେହେନ୍ଦି କରିଦେବେ ମା ତୋର ଆଉ।
ଆଜି ଖାଇବାରେ ହେଉଛି ରୁଟି, ସନ୍ତୁଳା, ବାପା ଖାଉଛନ୍ତି ପଖାଳ ଭାତ, ଆଳୁ ଚକଟା, ଚିଙ୍ଗୁଡ଼ି। ଝିଅ, ଖାଇବୁ ଆସେ। ତୁ ଖାଇବୁନି ମା? ତୁ ଖାଇବୁନି?
ସେ ମନି ପର୍ସ ଧରିକି ବୁଲୁଛି।
ଆ ଖାଇବା ଆସେ।
ଆ ଖାଇବୁ ବାବା ସାଙ୍ଗରେ।
ଚିଙ୍ଗୁଡ଼ିଟା ପୁରା ହାଇଦ୍ରାବାଦ ଭଳିଆ ବନେଇଛ କି?
ହଁ।
ବାସ୍ନା ହଉଛି ପୁରା।
ସନ୍ତୁଳା ଖାଇବ ପୁଅ?
ଟେଷ୍ଟ ହେଲା, ବଢ଼ିଆ ହେଇଛି।
ସନ୍ତୁଳା।
ଯା ସେ। ସମସ୍ତେ ପିନ୍ଧୁଛନ୍ତି ସୁଇଟର, ଜ୍ୟାକେଟ, ମା ପିନ୍ଧୁଛନ୍ତି ସାଲ, ହେଲେ ଆକୁ ଶୀତ ହଉନି।